ନମସ୍କାର, ମୁଁ ଡକ୍ଟର ମାନଭଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ, ଆଲମା super speciality clinic. We protect your heart by taking care of your heart. ପ୍ରଥମତଃ ଭାବରେ ମୁଁ କହିବି, ଏଇ କରୋନା ପାଣ୍ଡେମିକ୍ ସମୟରେ ସମସ୍ତେ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ। ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କରୋନା ମହାମାରୀର କୌଣସି ସିମ୍ପଟମ୍ସ ବା ସାଇନ୍ସ ଦେଖାଯାଉଛି, ତେବେ ତୁରନ୍ତ କରୋନା ହେଲ୍ପଲାଇନ୍ 1075ରେ କିମ୍ବା ପାଖ ହସ୍ପିଟାଲରେ ଯାଇ ନିଜର ସାଇନ୍ସ ଅଫ୍ ସିମ୍ପଟମ୍ସ କହିବା ସହିତ ଟେଷ୍ଟ କରି ରୋଗର ଉପଯୁକ୍ତ ଉପଚାର କରନ୍ତୁ। ଯେଉଁ ରୋଗୀମାନେ valvular heart disease like mitral stenosis, mitral regurgitation, aortic stenosis କିମ୍ବା ଏଓର୍ଟିକ୍ ରିଗର୍ଜିଟେସନ୍ ରୋଗରେ ଆକ୍ରାନ୍ତ, ଏହି ରୋଗରେ ଆକ୍ରାନ୍ତ ହୋଇ ଭାଲଭୁଲାର କାର୍ଡ଼ିଓମାୟୋପାଥି, ଯେଉଁମାନଙ୍କର ହୃଦୟର ହୃତ୍ପିଣ୍ଡର କଣ୍ଟ୍ରାକ୍ସନ୍ ପାୱାର ବହୁତ କମିଯାଇଥାଏ, ସେହି ରୋଗୀମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଏଥିରେ ମୁଁ କହି ରଖିବି, ଏହିସବୁ ରୋଗରେ ଆକ୍ରାନ୍ତ ହୋଇ ଯେଉଁମାନଙ୍କର ଭାଲ୍ଭ ରିପ୍ଲେସମେଣ୍ଟ ହୋଇଛି, ସେହି ରୋଗୀମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ, କାରଣ ଏ ରୋଗୀମାନେ ପ୍ରିଫରେବଲି ଆଣ୍ଟିକୋଆଗୁଲେଣ୍ଟ ଔଷଧ ଖାଇଥାନ୍ତି। ତେଣୁ ଏହି ଔଷଧ ସେବନ ଦ୍ୱାରା ରୋଗୀଙ୍କର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥାଏ, ଯଥା ବ୍ଲିଡ଼ିଂ ଫ୍ରମ୍ ନ୍ୟାଚୁରାଲ୍ ଅରିଫିସେସ୍, କାହିଁକିନା ରକ୍ତ ବାହାରିବା ଯେକୌଣସି ନ୍ୟାଚୁରାଲ୍ ଅରିଫିସେସ୍ ଲାଇକ୍ ଆଖିରୁ, କାନରୁ, ପାଟିରୁ, ଗମ୍ରୁ କିମ୍ବା ମଳଦ୍ୱାରରୁ କିମ୍ବା ପରିସ୍ରା ଦ୍ୱାରରୁ ରକ୍ତ ବାହାରିବାର ଚାନ୍ସ ଅଛି। ତେଣୁ ସେମାନଙ୍କୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତା ପାଇଁ ଆମେ PT INR କିମ୍ବା କୋଆଗୁଲୋପାଥି ପ୍ରୋଫାଇଲ୍ କିମ୍ବା total platelet count, CBC count କିମ୍ବା ହିମୋଗ୍ଲୋବିନ୍ ଟେଷ୍ଟ କରିଥାଉ। ତ ସେମାନଙ୍କ ମଧ୍ୟ ଏ ଜରୁରୀକାଳୀନ ଅବସ୍ଥାରେ ଡାକ୍ତରଙ୍କ ପରାମର୍ଶ କରି ସେହି ଅନୁସାରେ ଔଷଧ ସେବନ କରିବା ନିହାତି ଜରୁରୀ। ଏଇ ଲକଡାଉନ୍ ସମୟରେ କରୋନାରୀ ଆର୍ଟେରୀ ଡିଜିଜ୍ ବା ହାର୍ଟ ଆଟାକ୍ ରୋଗୀଙ୍କ ପାଇଁ ପରାମର୍ଶ କ'ଣ? ଯେଉଁମାନଙ୍କର ହାର୍ଟ କରୋନାରୀ ଆର୍ଟେରୀ ଡିଜିଜ୍ କିମ୍ବା ଇସ୍କେମିକ୍ ହାର୍ଟ ଡିଜିଜ୍ ଅଛି ଆଉ ତାପରେ ସେମାନେ ଏନ୍ଜିଓପ୍ଲାଷ୍ଟିର ଚିକିତ୍ସା ହୋଇଛି, ସେମାନଙ୍କ ପାଇଁ ମୁଁ କହି ରଖିବି, ସେମାନଙ୍କ ପାଇଁ 5ରୁ 6ଟି ଔଷଧ ନିତ୍ୟାନ୍ତ ଜରୁରୀ ଅଟେ। ସେ ଔଷଧକୁ ସେମାନେ ବନ୍ଦ କରିପାରିବେ ନାହିଁ କିମ୍ବା ଯଦି କୌଣସି ସମୟ ଆସେ ବନ୍ଦ କରିବା ପାଇଁ, ତେବେ ତୁରନ୍ତ ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଦରକାର। ଏଇ ଔଷଧ ଗୁଡ଼ିକ ହେଲା ବ୍ଲଡ଼ ଥିନର୍ କିମ୍ବା ଆଣ୍ଟିପ୍ଲେଟଲେଟ୍, ଯେଉଁଗୁଡ଼ାକୁ କହୁ ଆମେ ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍, ଟାଇକାଗ୍ରେଲର, ପ୍ରାସୁଗ୍ରେଲ୍, ଏଇସବୁ ରୋଗ ଔଷଧ। ଏସବୁ ଔଷଧକୁ ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ବନ୍ଦ କରିପାରିବେ ନାହିଁ। ଦ୍ୱିତୀୟ ନମ୍ବରରେ ଔଷଧ ହେଉଛି ଷ୍ଟାଟିନ୍ସ, ଯେଉଁଟାକି କହୁ ଆମେ ଏଟୋରଭାଷ୍ଟାଟିନ୍ ବା ରୋସୁଭାଷ୍ଟାଟିନ୍। ତା ମଧ୍ୟ ଆପଣଙ୍କୁ କଣ୍ଟିନ୍ୟୁ କରିବା ନିହାତି ଦରକାର। ଯଦି କିଛି ଅସୁବିଧା ହେଉଛି, ତେବେ ଆପଣ ମଧ୍ୟ ପରାମର୍ଶ ନିହାତି ଜରୁରୀ। ତୃତୀୟରେ ମୁଁ କହିବି ACE inhibitors or ARB inhibitors। ଏଇ ଔଷଧ ଗୁଡ଼ିକ ହେଉଛି ରାମିପ୍ରିଲ୍ କିମ୍ବା ଇନାଲାପ୍ରିଲ୍ କିମ୍ବା ଲିସିନୋପ୍ରିଲ୍। ARB inhibitor, ARB ହେଉଛି ଲୋସାର୍ଟାନ୍, ଟେଲମିସାର୍ଟାନ୍, କାଣ୍ଡେସାର୍ଟାନ୍, ଭାଲସାର୍ଟାନ୍। ଏଇ ଔଷଧ ମଧ୍ୟ ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ବନ୍ଦ କରିପାରିବେ ନାହିଁ। ଚତୁର୍ଥରେ beta blocker like metoprolol, nebivolol, bisoprolol ଆଉ କାର୍ଭେଡିଲଲ୍। ଆଉ ଯେଉଁମାନଙ୍କର ହୃଦୟର କଣ୍ଟ୍ରାକ୍ସନ୍ ପାୱାର ବହୁତ କମ୍ କିମ୍ବା ହୃତ୍ପିଣ୍ଡର କଣ୍ଟ୍ରାକ୍ସନ୍ ପାୱାର ବହୁତ କମ୍, ସେମାନଙ୍କୁ ଆମେ ପ୍ରିଫରେବଲି ଡାୟୁରେଟିକ୍ସ ଦେଇଥାଉ। ଏଇ ଡାୟୁରେଟିକ୍ସ ହେଉଛି ଲୁପ୍ ଡାୟୁରେଟିକ୍ସ ଆଉ mineralocorticoids receptor antagonist। Loop diuretics ଭିତରେ ଆମେ ଫ୍ୟୁରୋସେମାଇଡ୍ କିମ୍ବା ଟର୍ସେମାଇଡ୍ ୟୁଜ୍ କରିଥାଉ ଆଉ ମିନେରାଲୋକର୍ଟିକଏଡ୍ସ ଆଣ୍ଟାଗନିଷ୍ଟ ହିସାବରେ ଆମେ ଏପ୍ଲେରେନନ୍ ବା ସ୍ପାଇରୋନୋଲାକ୍ଟୋନ୍ ୟୁଜ୍ କରିଥାଉ। ତ ଏଇ ଔଷଧକୁ ଆପଣ ହୃଦରୋଗ ବିଶେଷଜ୍ଞଙ୍କ ବିନା ପରାମର୍ଶରେ ବନ୍ଦ କରିପାରିବେ ନାହିଁ। କୌଣସି କାରଣରୁ ଔଷଧ ସରିଗଲା ଆଉ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିଲେ ନାହିଁ କିମ୍ବା ହସ୍ପିଟାଲକୁ ଆସିପାରିଲେ ନାହିଁ, ତେବେ ଯେଉଁ ଔଷଧ ଆପଣ କଣ୍ଟିନ୍ୟୁ କରୁଥିଲେ, ସେ ଔଷଧକୁ ଆପଣଙ୍କୁ କଣ୍ଟିନ୍ୟୁ କରିବା ନିହାତି ଜରୁରୀ। ସମୟ ଦେଖି ଆପଣ ଡାକ୍ତରଙ୍କ ଫୋନ୍ ମାଧ୍ୟମରେ ହେଉ କିମ୍ବା ଡାକ୍ତରଙ୍କ ପ୍ରତ୍ୟକ୍ଷ ଭାବରେ ଦେଖା କରି ଆପଣ ଦେଖା କରିବା ନିହାତି ଜରୁରୀ ଅଟେ। ତେଣୁ ଏଇ କେତୋଟି ଔଷଧ ମୁଁ କହିବି ନିହାତି କଣ୍ଟିନ୍ୟୁ କରିବା ଦରକାର। ଏହା ସହିତ ଯଦି ଆପଣ ଡାଇବେଟିସ୍ କିମ୍ବା କ୍ରନିକ୍ କିଡ଼ନୀ ଡିଜିଜ୍ କିମ୍ବା COPD ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହାର ଔଷଧ ମଧ୍ୟ ସେବନ କରିବାରୁ ଭୁଲିବେ ନାହିଁ, କାରଣ ଡାଇବେଟିସ୍ ହାର୍ଟ ଡିଜିଜ୍ର ବହୁତ ଭଲ ସାଙ୍ଗ। ତେଣୁ ଡାଇବେଟିସ୍ ରୋଗର ଯଦି ଆମେ ଉପଯୁକ୍ତ ଟ୍ରିଟମେଣ୍ଟ ନ କରିବା, ତେବେ ହାର୍ଟ ଡିଜିଜ୍ର ରୋଗ ବହୁ ପରିମାଣରେ ବଢ଼ିଯିବ। ଆଉ କିଡ଼ନୀ ଡିଜିଜ୍ର ମଧ୍ୟ ଉପଯୁକ୍ତ ଉପଚାର ନିହାତି ଦରକାର। ତା ସହିତ ଶ୍ୱାସ ରୋଗ, ଯେଉଁଟାକୁ ମୁଁ କହୁଛି COPD ବା ବ୍ରଙ୍କିଆଲ ଆଜମା, ସେଥିରେ ମଧ୍ୟ ଆପଣ ଧଇଁସଇଁ ହେବେ, ଅଣନିଶ୍ୱାସୀ ହେବେ, ହାର୍ଟ ରେଟ୍ ବଢ଼ିବ, ଶ୍ୱାସର ବେଗ ବଢ଼ିବ। ତେଣୁ ଏଇସବୁ ରୋଗର ନିତ୍ୟାନ୍ତ ଉପଶମ ହେବା ନିହାତି ଜରୁରୀ ଏଇସବୁ ହୃଦରୋଗର ଉପଶମ ସହିତ। ତେଣୁ ଏଇସବୁ ରୋଗର ଉପଚାର ଆପଣ ନିହାତି କରିବା ଦରକାର, ତାହା ଡିଜିଟାଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଡାକ୍ତରଙ୍କୁ ଦେଖାଇବା ମାଧ୍ୟମରେ ହେଉ। ଯେଉଁ ହୃଦରୋଗୀମାନେ DCM, HOCM ବା HCM ରୋଗରେ ଆକ୍ରାନ୍ତ କିମ୍ବା ଯେଉଁମାନଙ୍କର ସିଭିୟର LV dysfunction, ହୃତ୍ପିଣ୍ଡର କଣ୍ଟ୍ରାକ୍ସନ୍ ପାୱାର ବହୁତ କମ୍, ସେଇମାନଙ୍କ ପାଇଁ ଡାକ୍ତରଙ୍କର ପରାମର୍ଶ କ'ଣ ରହିବା ଦରକାର ଏଇ ଲକଡାଉନ୍ ସମୟରେ? ଯେଉଁମାନେ ଏଇସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯେଉଁ ଔଷଧ ଖାଇବା ଦରକାର ତାକୁ ସେବନ କରନ୍ତୁ ଆଉ ଉପଯୁକ୍ତ ଡୋଜ୍ ବା ମାତ୍ରା ବ୍ୟବହାର କରନ୍ତୁ। ଔଷଧ କୌଣସି ମୁହୂର୍ତ୍ତରେ ବନ୍ଦ କରନ୍ତୁ ନାହିଁ। ଔଷଧ ଖାଇବା ସହିତ ଯଦି ଆପଣଙ୍କର କିଛି ନୂତନ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଲକ୍ଷଣ ଦେଖାଯାଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ ଅଟେ, କାହିଁକି ଏଇ ରୋଗ ଏକ ଲାଇଫ୍ ଟେକିଂ ଡିଜିଜ୍। ତ ଆପଣ ଏତେ ତୁରନ୍ତ ତିଳେ ମାତ୍ର ହେଳା କରନ୍ତୁ ନାହିଁ ଓ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତାହା ସହିତ କେତୋଟି ନନ୍ ଫାର୍ମାକୋଲୋଜିକାଲ ରିମେଡ଼ି କହିବି, ଲାଇକ୍ ଯେଉଁଟାକି ଆମର କେତେ ପାଣି ଆପଣ ନେଇପାରିବେ ବା କେତେ ଫ୍ଲୁଇଡ଼, ଟୋଟାଲ୍ ଫ୍ଲୁଇଡ଼ ଇନଟେକ୍, କେତେ ମାତ୍ରାରେ ଆପଣ ଫ୍ଲୁଇଡ଼ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ସିଭିୟର LV dysfunction ହେଉଛି, ତେବେ ଡାକ୍ତରଙ୍କ କହିବା ଅନୁସାରେ 1 ଲିଟର ହେଉ କିମ୍ବା 1200 ml ହେଉ କିମ୍ବା 1500 ml ହେଉ, ସେଇ ମାତ୍ରାରେ ପାଣି ବ୍ୟବହାର କରନ୍ତୁ। ତାଠୁ ଅଧିକ ପାଣି ବ୍ୟବହାର କରନ୍ତୁ ନାହିଁ। ଲୁଣ ଖାଇବା, ହାର୍ଟ ଡିଜିଜ୍ ସହିତ ଲୁଣ ଖାଇବାର ଖୁବ୍ ଭଲ ସମ୍ପର୍କ ରହିଛି। ଯଦି ଆପଣ ଲୁଣ ଖାଇବାର ମାତ୍ରାକୁ କମାନ୍ତୁ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା LV dysfunction ଅଛି କିମ୍ବା ଗୋଡ଼ ଫୁଲିବା, ମୁହଁ ଫୁଲିବା, ପେଟ ଫୁଲିବା ସବୁ ଅସୁବିଧା ହେଉଛି, ସେମାନଙ୍କୁ ଆମେ ପ୍ରିଫରେବଲି ଲୁଣ ଖାଇବା ବନ୍ଦ କରିଥାଉ। ଯଦି ସେମାନଙ୍କର ହାଇପୋନାଟ୍ରେମିଆ କିମ୍ବା ସୋଡ଼ିୟମର ମାତ୍ରା କମ୍ ରହୁଛି, ତେବେ ତାଙ୍କୁ ଆମେ ସେଇ ଅନୁସାରେ ଲୁଣ ଖାଇବା ପାଇଁ କହିଥାଉ କିମ୍ବା ଲୁଣର ସୋଡ଼ିୟମର କନସେନ୍ଟ୍ରେସନ୍ ବଢ଼ାଇବା ପାଇଁ ତାକୁ ମେଡ଼ିସିନ ଦେଇଥାଉ। ତେଣୁ ଏଇସବୁ ଜିନିଷ, ଏଇସବୁ ମେଡ଼ିସିନ ଆପଣ ବନ୍ଦ କରିପାରିବେ ନାହିଁ କିମ୍ବା ଦରକାର ପଡ଼ିଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲ ଆସି ଆପଣ ଟ୍ରିଟମେଣ୍ଟ ନେବା ନିହାତି ଜରୁରୀ ଅଟେ।